ତ ଆସନ୍ତୁ ଦେଖିବା ଆମ ଘରକୁ କ'ଣ କ'ଣ ସବୁ ପରିବା ଆସିଛି। ଆସିଛି ବୋଦି, ମଟର ଛୁଇଁ, ମାନେ ଗ୍ରୀନ୍ ମଟର, ତା ସହ ଆସିଛି ବନ୍ଧାକୋବି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ଇଚ୍ଛା ହେଲା ବାଦାମ ଖାଇବାକୁ। ବାଦାମ ଥିଲା ତ ମୁଁ ବାଦାମ ଭାଜିଦେଲି। ବାଦାମ ଖାଇସାରିଲା ପରେ ମୁଁ ଟିକେ ପଳେଇ ଆସିଲି ବାହାରକୁ, କାହିଁକି ନା ଘରେ ବସି ବସି କେତେ ବସିବୁ। ତ ବାହାରକୁ ପଳେଇ ଆସିଲି। ବାହାରକୁ ଆସିଲା ପରେ ଦେଖନ୍ତୁ କୁକୁରମାନେ କେମିତି ଖେଳୁଥିଲେ, ବହୁତ ମଜା ଲାଗୁଥିଲା ତାଙ୍କ ଖେଳ ଦେଖିକି।
No, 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 no.
ତବେ କୁକୁରଙ୍କର ମଜାମସ୍ତି ଦେଖି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ମୁଁ ଖାତା ଧରିକି ବସି ପଡ଼ିଲି କ'ଣ ନା ଚିତ୍ର କରିବା ପାଇଁ। ତ ଆପଣମାନଙ୍କୁ ମୋର ଏଇ ଚିତ୍ରଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତେବେ ଚିତ୍ର କରିସାରିଲା ପରେ ମୁଁ ବସି ପଡ଼ିଲି ଖାଇବାକୁ। ଖାଇବାରେ କ'ଣ ଥିଲା ନା ଇଟିଲି, ସିଝା ପିଠା, ତା ସହ ଚିକେନ୍ ତରକାରୀ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ।